Hello everyone, welcome back to the channel BSc Edumitra Odia. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା all about process of protein synthesis, ଯାହାକି ଅଲ୍ ଆବାଉଟ୍ ଗୋଟେ ପ୍ରୋକାରିଓଟ୍ସ ମାନେ ଯେଉଁ ରହିଲେ, ୟାଙ୍କରେ କେମିତି ପ୍ରୋଟିନ୍ର ସିନ୍ଥେସିସ୍ ହୋଇଥାଏ। ଏସ୍ପେସିଆଲି ଯଦି ଆମେ କହିବାକୁ ଯିବା, ପ୍ରୋଟିନ୍ର ସିନ୍ଥେସିସ୍ ଆମର ଟ୍ରାନ୍ସଲେସନ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଠିକ୍ ଅଛି, ତ ଦେଖିବା ଇଏ କ'ଣ ହୁଏ ନା ଏଇ ପ୍ରୋସେସ୍ରେ ଆମର ଯେଉଁ mRNA ରହିଲା, ୟାର ଡିକୋଡ଼ିଂ କରିବା ଦ୍ୱାରା ଆମକୁ କ'ଣ ମିଳିପାରେ ନା ଗୋଟେ ପଲିପେପ୍ଟାଇଡ୍ ଚେନ୍ ମିଳିପାରେ, ଯାହାକୁ ଆମେ ଗୋଟେ ପ୍ରୋଟିନ୍ ବୋଲି କହୁ। ଏଇ ଯେଉଁ ପ୍ରୋସେସ୍ ରହିଲା, ୟାକୁ ଆମେ ତିନିଟା ଷ୍ଟେଜ୍ରେ ଡିଭାଇଡ଼ କରିପାରିବା। One is your initiation, second one is your elongation, third one can be your termination. ତ ଟିକେ ବହୁତ ବୁଝିବା ଡିଟେଲରେ, ଆଗେ ଡାଇଗ୍ରାମାଟିକାଲି ଭଲରେ ବୁଝିବା, ଦେନ୍ ଡାଇଗ୍ରାମକୁ ବୁଝି ସାରିବା ପରେ ଦେନ୍ ଆମେ ଡିସ୍କସ୍ କରିବା ଥିଓରିଟିକାଲି ତୁମକୁ ଏକ୍ଜାମ୍ରେ କେମିତି ଲେଖିବାର ଅଛି। ଅଲ୍ ରାଇଟ୍, ତ ଦେଖିବା। ଓକେ, ସୋ ଦେଖ, ଏଠି ରହିଲା stages of protein synthesis. Now here you have to idea about କି ଏଇଟା ଯେଉଁଟା ତୁମେ ଦେଖୁଛ ନା, here A complete ପାର୍ଟଟା ଆମର ଇନସାଇଡ଼୍ ଅଫ୍ the nucleus. ନ୍ୟୁକ୍ଲିୟସ୍ର ଭିତରେ କ'ଣ ହୁଏ ନା ଆମର ଜେନେଟିକ୍ ମଟେରିଆଲ୍ ଥାଏ, ଯେଉଁଠିକି ଟ୍ରାନ୍ସକ୍ରିପସନ୍ର ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଆମର ମ୍ୟାଚ୍ୟୁର୍ mRNA ପଦାକୁ ବାହାରିଥାଏ ବା ସାଇଟୋପ୍ଲାଜମକୁ ଆସିଥାଏ। Once it reach towards the cytoplasm, ତାପରେ କ'ଣ ହୁଏ ନା this mRNA move towards the ribosome. ସେ ରାଇବୋସୋମ୍ ପାଖକୁ ପଳେଇ ଆସେ। ଆଣ୍ଡ ଦେଖ, ରାଇବୋସୋମ୍କୁ ଆସିଲା ପରେ, ବଟ୍ ରାଇବୋସୋମ୍ରୁ ବାହାର, ସରି, ନ୍ୟୁକ୍ଲିୟସ୍ ବାହାର କେମିତି ନା through the nuclear pore. All right, ଏ ଯେଉଁ ଫ୍ରି ଆମିନୋ ଏସିଡ୍ ମାନେ ରହିଲେ, ଇଏ କ'ଣ କରନ୍ତି ନା tRNA ସହିତ କନେକ୍ଟେଡ୍ ହୁଅନ୍ତି, ଆଣ୍ଟିକୋଡ଼ନ୍ ଯିଏକି ଗୋଟେ, ଆଣ୍ଡ କମ୍ବାଇନ୍ ହେଇକି କ'ଣ କରନ୍ତି ନା tRNA brings amino acid to ribosome. Amino ଏସିଡ୍କୁ କ'ଣ କରେ ନା tRNA charge ହେଇକି ନେଇକି ଆସେ ରାଇବୋସୋମ୍ ପାଖକୁ। ଏପଟୁ ଆମର କ'ଣ ହୁଏ ନା ମ୍ୟାଚୁଅର୍ mRNA ଆସିକି ଡିକୋଡ଼ ହେବାକୁ ଷ୍ଟାର୍ଟ ହେଇଯାଏ। ତ ରାଇବୋସୋମ୍ର ତିନିଟା ମେଜର ୟୁନିଟ୍ସ ଥାନ୍ତି। ଗୋଟେ ରହିଲା ଏ ସାଇଟ୍, ଗୋଟେ ରହିଲା ପି ସାଇଟ୍, ଆଉ ଗୋଟେ ରହିଲା ଇ ସାଇଟ୍। ଏ ସାଇଟ୍ରେ mRNA start ହେବ, ତା'ର କୋଡ଼ିଂ ଷ୍ଟାର୍ଟ ହେବ, ଯେଉଁଠିକି ଆମର ଯେଉଁ ରହିଲା ଆମିନୋ ଏସିଡ଼୍ର ସିକ୍ୱେନ୍ସ ଯେଉଁଟାକି ବନିବା ଆରମ୍ଭ ହେଇଯିବ। ଠିକ୍ ଅଛି, ଆଫ୍ଟର that କ'ଣ ହେବ ନା ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବାକୁ ପାଉଛେ କ'ଣ ନା ଏଇଠି ତୁମେ ଦେଖୁଛ ଯେମିତିକି amino acid one by one by one amino ଏସିଡ଼୍ର ଗୋଟେ ଲମ୍ବା ଚେନ୍ଟେ ଫର୍ମ ହେବାକୁ ଲାଗିବ। ଠିକ୍ ଅଛି, ଏଇ ଯେଉଁ ତୁମେ ଗ୍ରୋଇଂ ଦେଖୁଛ ଆମିନୋ ଏସିଡ଼୍ର ପ୍ରୋଟିନ୍, ଇଏ ଧୀରେ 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 ଲମ୍ବା ହେବ। And the stage of termination ବା ଲାଷ୍ଟ ଷ୍ଟେଜ୍ରେ କ'ଣ ହେବ ନା ଆମକୁ ଗୋଟେ complete sequence of amino acid ମିଳିଯିବ, ଯାହାକୁ କି ଆମେ ଫର୍ଦର ପ୍ରୋଟିନ୍ ବୋଲି କହିଲେ। ଆମିନୋ ଏସିଡ଼୍ର ଶୃଙ୍ଖଳରୁ ପ୍ରୋଟିନ୍ ତିଆରି ହୋଇଥାଏ। ଓକେ, ତାପରେ ଦେଖିବା ଥିଓରିଟିକାଲି ଆମେ ଆକୁ କେମିତି ଏକ୍ସପ୍ଲେନ୍ କରିପାରିବା। ତ କହିବାକୁ ଗଲେ ଇନ୍ ଜେନେରାଲ୍ ଯେଉଁ ଇନିସିଏସନ୍ ରହିଲା, ୟାର କିଛିଟା ଫ୍ୟାକ୍ଟର୍ସ ରହିଥାନ୍ତି, ଯେମିତିକି IF1, IF2 and IF3, ଯିଏକି କ'ଣ କରନ୍ତି ନା ଇଏ ଫ୍ୟାସିଲିଟେଟ୍ କରନ୍ତି assembly of the initiation complex. ଯେଉଁ କମ୍ପ୍ଲେକ୍ସ ଇନିସିଏଟ୍ ହେଇକି ଟ୍ରାନ୍ସଲେସନ୍ ପ୍ରକ୍ରିୟାକୁ ଆରମ୍ଭ କରିବ, ସେଇଟାକୁ ଫ୍ୟାସିଲିଟେଟ୍ କରନ୍ତି ଆମର initiation factor 1, initiation factor 2 and initiation factor 3। ଏ ଯେଉଁ ରହିଲା ଏମ୍ଆର୍ଏନ୍ଏର ବାଇଣ୍ଡିଂ, ଠିକ୍ ଅଛି, ଦେଖ ମୋ କଥାଟେ ବୁଝରେ, ଯେଉଁ ଏମ୍ଆର୍ଏନ୍ଏଟା ଆସିବ ଆମର ଟ୍ରାନ୍ସକ୍ରିପସନ୍ ପ୍ରକ୍ରିୟା ଦ୍ୱାରା ନ୍ୟୁକ୍ଲିୟସରୁ, ଆଫ୍ଟର that ସେ ସାଇଟୋପ୍ଲାଜମକୁ ତ ଆସିବ ରାଇବୋସୋମ୍ର ପାଖକୁ। ତ ସ୍ମଲ୍ 30S sub units, କଥାଟା ବୁଝ, ଯେଉଁ RNA polymerase, ସରି, ରାଇବୋସୋମ୍ ଯେଉଁ ରହିଲା, ୟାର ଗୋଟେ ସ୍ମଲର ୟୁନିଟ୍ ଥାଏ ଆଉ ଗୋଟେ ଲାର୍ଜର ୟୁନିଟ୍ ଥାଏ, ଗୋଟେ ଲାର୍ଜର ୟୁନିଟ୍ ଥାଏ ଆଉ ଗୋଟେ ସ୍ମଲର ୟୁନିଟ୍ ଥାଏ। So here the smaller unit is 30S, କାରଣ ଆମେ ପ୍ରୋକାରିଓଟ୍ସ ମାନଙ୍କରେ ଦେଖୁଛେ, is bound to the mRNA, ଯିଏକି mRNA ସହିତ ବାଇଣ୍ଡ ହେଇଥାଏ। ତୁମକୁ କ୍ୱେଶ୍ଚନ୍ ଏମିତି ବି ପଚାରିବ କି ପ୍ରୋକାରିଓଟ୍ସ ମାନଙ୍କରେ ଯେଉଁ ଏମ୍ଆର୍ଏନ୍ଏଟା ଟ୍ରାନ୍ସକ୍ରିପ୍ଟ ହେଇକି ଆସୁଛି ନ୍ୟୁକ୍ଲିୟସରୁ, ସେ ଫାଷ୍ଟ କାହା ସହିତ ବାଇଣ୍ଡ ହେଇଥାଏ? ତ ସେ ଆମର ଫାଷ୍ଟ ଅଫ୍ ଅଲ୍ କେଉଁଠି ବାଇଣ୍ଡ ହୁଏ ନା ଆମର ବାଇଣ୍ଡ ହେଇଥାଏ 30S sub unit ସହିତ। ଦେନ୍ ଆଫ୍ଟର that କ'ଣ ହୁଏ? At the Shine Dalgarno sequence. Okay, ଏ ଯେଉଁ ସାଇନ୍ ଡାଲଗ୍ରାନୋ ସିକ୍ୱେନ୍ସ ରହିଲା, ଏଇଠି ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ସିକ୍ୱେନ୍ସର ପରେ a ribosome binding site upstream the start codon, ମାନେ କି ଷ୍ଟାର୍ଟ କୋଡ଼ନ୍କୁ ଅପଷ୍ଟ୍ରିମ୍ କରେ, ଯାହାଦ୍ୱାରା ପ୍ରୋସେସ୍ ଅଫ୍ ଟ୍ରାନ୍ସଲେସନ୍ ଆରମ୍ଭ ହୋଇପାରେ। ଆଉ ତୁମେ ଯଦି କହିବାକୁ ଯିବ ଷ୍ଟାର୍ଟ କୋଡ଼ନ୍ କିଏ, we all know about that, that is AUG. Okay, initiator tRNA ଯେଉଁ ରହିଲା, ଇନିସିଏଟର tRNA ଯିଏକି କ୍ୟାରି କରେ ଏନ୍ ଫର୍ମାଲ ମିଥିଓନାଇନ୍, ଯିଏକି କ'ଣ କ୍ୟାରି କରେ? ଏନ୍ ଫର୍ମାଇଲ୍ ମିଥିଓନାଇନ୍, ଯିଏକି ଆମେ ସର୍ଟ ଫର୍ମରେ ତାକୁ ଏଫ୍ ମିଥିଓନାଇନ୍ tRNA କହୁ, ଯିଏକି pair with the start codon AUG. ଆମର କଥାଟେ ବୁଝ, ଆମର ଯେଉଁ AUG ରହିଲା କୋଡ଼ନ୍, ଠିକ୍ ଅଛି। ଏଇ AUG କୋଡ଼ନ୍ ସହିତ ଆମର କେଉଁ ଟିଆର୍ଏନ୍ଏ ବାଇଣ୍ଡ ହେବ ନା ଯେଉଁ ଟିଆର୍ଏନ୍ଏର କ'ଣ ଥିବ, ଏନ୍ ଫର୍ମାଇଲ୍ ମିଥିଓନାଇନ୍ ଥିବ ଯାହା ପାଖରେ, ସିଏ ବାଇଣ୍ଡ ହେବ ଷ୍ଟାର୍ଟ କୋଡ଼ନ୍ ସହିତ, ଯାହାଦ୍ୱାରା ଆମର ଟ୍ରାନ୍ସଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଅଲ୍ ରାଇଟ୍। ତାପରେ ରହିଲା assembly of the 70S ribosome. ଦେଖ, ଆମେ ସ୍ମଲର ୟୁନିଟ୍ କଥା କହିଲେ, which is 30S। ଆଉ ଗୋଟେ ଆମର ରହିଲା the 50S sub unit join to the 30S sub unit. 50S ପରେ ଆସିକି ଜଏଣ୍ଟ ହୁଏ। ଆଗେ 30S ପାଖରେ ଯାଇକି ଏମ୍ଆର୍ଏନ୍ଏ ପହଞ୍ଚେ, ଟିଆର୍ଏନ୍ଏ ଆସିକି ଇନିସିଏସନ୍ର ସିକ୍ୱେନ୍ସ ନେଇକି ଆସେ, ଯେଉଁଟାକୁ ଆମେ ଏନ୍ ଫର୍ମାଇଲ୍ ମିଥିଓନାଇନ୍ ବୋଲି କହିଲେ, ଯାହାଦ୍ୱାରା ଟ୍ରାନ୍ସଲେସନ୍ ପ୍ରକ୍ରିୟା ଆରମ୍ଭ ହୁଏ। After that 50S sub unit ଆସିକି ଜଏନ୍ ହୁଏ, ଯାହାଦ୍ୱାରା କ'ଣ ହେଇପାରେ ନା complete 70S initiation complex ତିଆରି ହେଇପାରେ। GTP hydrolysis release the initiation factor, ଯିଏକି ଇନିସିଏସନ୍ ଫ୍ୟାକ୍ଟରମାନଙ୍କୁ ରିଲିଜ୍ କରିଦିଏ ଜିଟିପି ହାଇଡ୍ରୋଲାଇସିସ୍। ଓକେ, ତାପରେ ଏବେ ଆମେ ଯିବା ଷ୍ଟେଜ୍ ଅଫ୍ ଏଲଙ୍ଗେସନ୍। ଏଲଙ୍ଗେସନ୍ର ଷ୍ଟେଜ୍ କେମିତି କମ୍ପ୍ଲିଟ୍ ହେଇଥାଏ? ଏ ଯେଉଁ ଏଲଙ୍ଗେସନ୍ ରହିଲା, ଯେମିତିକି ଫ୍ୟାକ୍ଟର TU କିମ୍ବା ଆମର ଫ୍ୟାକ୍ଟର ଜି ରହିଲା, ଏମାନେ କ୍ରୁସିଆଲ୍ ଏଇ ଷ୍ଟେଜ୍ ପାଇଁ। ଆଫ୍ଟର that ଯଦି ଆମେ କହିବାକୁ ଯିବା, ଆମିନୋ ଆସାଇଲ୍ ଟିଆର୍ଏନ୍ଏ ବାଇଣ୍ଡିଂ କେମିତି ହୋଇଥାଏ ନା ଗୋଟେ ଚାର୍ଜ ଟିଆର୍ଏନ୍ଏ ରହିଥାଏ, ଯିଏକି ଆମିନୋ ଆସାଇଲ୍ ଟିଆର୍ଏନ୍ଏ ବୋଲି କହୁ, bind to the A site. First ଯେଉଁ ରାଇବୋସୋମ୍ ରହିଲା, ଲେଟ୍ ଜଷ୍ଟ ଆସ୍ୟୁମ୍ କର କି ଏଇଟା ସ୍ମଲର ୟୁନିଟ୍ ଆଣ୍ଡ ଏଇଟା ଲାର୍ଜର ୟୁନିଟ୍। ତ ୟାଙ୍କ ମଝିରେ ନା ଆମର ଗୋଟେ ରାଇବୋସୋମ୍ରେ ଗୋଟେ ଏ ସାଇଟ୍ ଥାଏ, sorry, give me few seconds, ଗୋଟେ ଏ ସାଇଟ୍ ଥାଏ, ଗୋଟେ ପି ସାଇଟ୍ ଥାଏ ଆଉ ଗୋଟେ ଇ ସାଇଟ୍ ଥାଏ। ଇ ମତଲବ ଏକ୍ସିଟ୍ ସାଇଟ୍। ଠିକ୍ ଅଛି। ତ ଏମିତି ଟିଆର୍ଏନ୍ଏ ଏଇଠୁ ଆସେ, ଆମିନୋ ଏସିଡ଼୍କୁ ଧରିକି ଆସେ, ଏମ୍ଆର୍ଏନ୍ଏ ଏଇ ବାଟେ ଆସେ। ଆଫ୍ଟର that ଧୀରେ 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 ଇଏ ଟ୍ରାନ୍ସକ୍ରାଇବ୍ ହେଇକି ଇଏ ବାଟେ ଏକ୍ସିଟ୍ ହେଇଯାଏ ଏମ୍ଆର୍ଏନ୍ଏ। ଆଉ ଟିଆର୍ଏନ୍ଏ ତାର ଆମିନୋ ଏସିଡ଼୍କୁ ଦେଇସାରିଲା ପରେ ଏମିତି ଧୀରେ ଧୀରେ ଗୋଟେ ପରେ ଗୋଟେ ଆମିନୋ ଏସିଡ଼୍ର ସିକ୍ୱେନ୍ସ ବାହାରିବାକୁ ଲାଗେ। ବଟ୍ ଏଇଟାକୁ ଯେତେବେଳେ ତୁମେ 3D video ଦେଖିବ ନା, ତୁମେ ବହୁତ ବଢ଼ିଆ ସେ ବୁଝିପାରିବ। ତୁମକୁ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବାର ଅଛି? ୟୁଟ୍ୟୁବରେ ସର୍ଚ୍ଚ କରିବ "process of translation 3D video", ଯାହାଦ୍ୱାରା ତୁମେ ସେ ଭିଡ଼ିଓକୁ ଦେଖିଲା ପରେ ଏ ଯାହା ବି ତୁମେ ନୋଟ୍ସ ପଢ଼ାଯାଉଛି ନା, ୟାକୁ ତୁମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଲେଖିବା ପାଇଁ ୟୁଜ୍ କରିପାରିବ। ବଟ୍ ସେଇଟା ଦେଖିବା ପରେ ତୁମର ସବୁ କନସେପ୍ଟ କ୍ଲିୟର ହେଇଯିବ। ଓକେ, ସୋ ପ୍ରୋସିଡ଼ କରିବା ନେକ୍ସଟକୁ। ତାପରେ କ'ଣ ହୁଏ ନା ଯେତେବେଳେ ଟିଆର୍ଏନ୍ଏ କ'ଣ କରେ ନା ନେଇକି ଆସେ, ସେ ଏ ସାଇଟ୍ରେ ଫାଷ୍ଟ କ'ଣ କରେ ନା EFTU ବା ଏଲଙ୍ଗେସନ୍ ଫ୍ୟାକ୍ଟର TU ଦ୍ୱାରା ହାଇଡ୍ରୋଲାଇଜ୍ କରେ ଜିଟିପିକୁ। ଓକେ, ତାପରେ ଦେଖିବା ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ କେମିତି ହୁଏ ନା we all know about that. ଏ ଯେଉଁ ରହିଲା ପେପ୍ଟିଡାଇଲ୍ ଟ୍ରାନ୍ସଫରେଜ୍, ଇଏ କ'ଣ କରେ ନା peptidyl transferase an enzymatic activity, ଗୋଟେ ଏନ୍ଜାଇମ୍ ଏମିତିକା ଯାହାର ଆକ୍ଟିଭିଟି ଦ୍ୱାରା 23S rRNA in the 50S sub unit, 50S sub unit ଯେଉଁ ଆମର 23S rRNA ଅଛି, ଯିଏକି catalyzes the formation of peptide bond, peptide ବଣ୍ଡକୁ କ୍ୟାଟାଲାଇଜ୍ କରେ, ଯାହାଦ୍ୱାରା କ'ଣ ହୁଏ ନା amino acid in the P site, P ସାଇଟ୍ରେ କ'ଣ ହୁଅନ୍ତି? ଯେଉଁ ଆମିନୋ ଏସିଡ୍ ଗୁଡ଼ାକ ଟିଆର୍ଏନ୍ଏ ନେଇକି ଆସିବ ନା ଗୋଟେ ପରେ ଗୋଟେ ପରେ ଗୋଟେ ଆମିନୋ ଏସିଡ୍, ସେ ଯେଉଁ ଗୋଟେ ପରେ ଗୋଟେ ଆମିନୋ ଏସିଡ୍ ନେଇକି ଆସିବ ପି ସାଇଟ୍କୁ, acid in the A site, ମାନେ କି ଏ ସାଇଟ୍ରେ ଆସୁଛି, ଟିଆର୍ଏନ୍ଏ ନେଇକି ଆସୁଛି ଆମିନୋ ଏସିଡ୍କୁ, ପି ସାଇଟ୍ରେ ଅଲରେଡ଼ି ପ୍ରିଭିୟସ୍ ବାଲା ଆମିନୋ ଏସିଡ୍ଟେ ଅଛି, ଦୁଇଟା ଯାକ ଆମିନୋ ଏସିଡ୍ଙ୍କ ମଧ୍ୟରେ ପଲିପେପ୍ଟାଇଡ୍ ବଣ୍ଡ ହେବା ଆରମ୍ଭ ହେଇଯିବ। ତାପରେ ଯଦି ଆମେ କହିବାକୁ ଯିବା ଟ୍ରାନ୍ସଲୋକେସନ୍, ଏ ଯେଉଁ ଏଲଙ୍ଗେସନ୍ ଫ୍ୟାକ୍ଟର ଜି ରହିଲା along with the GTP hydrolysis, ଠିକ୍ ଅଛି, facilitate the movement of ribosome along the mRNA. ରାଇବୋସୋମ୍ର ମୁଭମେଣ୍ଟକୁ ଏମ୍ଆର୍ଏନ୍ଏରେ ଫ୍ୟାସିଲିଟେଟ୍ କିଏ କରାଏ ନା elongation factor G along with the GTP hydrolysis. ଠିକ୍ ଅଛି। ଯାହାଦ୍ୱାରା କ'ଣ ହେଇପାରେ? Shifting the peptidyl tRNA from the A site to the P site. ଏ ସାଇଟ୍ରୁ ପି ସାଇଟ୍କୁ ଯେତେବେଳେ ସିଫ୍ଟ ହେବାକୁ ଲାଗିବ, ତ ଧୀରେ ଧୀରେ ଯେଉଁ ଆମିନୋ ଏସିଡ୍ ଟିଆର୍ଏନ୍ଏ ସହିତ, ତୁମେ ଯଦି ଟିଆର୍ଏନ୍ଏ ଷ୍ଟ୍ରକ୍ଚର୍ ଦେଖିବ ନା, ସେ ଏମିତିକା ତୁମକୁ ଦେଖିବାକୁ ମିଳିବ। ଏମିତି ହେଇଥିବ, ଏମିତି ଆସିଥିବ, ଏମିତି, ଆଫ୍ଟର that ଏମିତି ଯାଇଥିବ, ଦେନ୍ ଏମିତି, ଦେନ୍ ଏମିତି, ଆଣ୍ଡ ଏଇଠି ଗୋଟେ ଆମିନୋ ଏସିଡ଼୍ଟେ ଲାଗିଥିବ। ଏଇ ଯେଉଁ ଆମିନୋ ଏସିଡ଼୍ ରହିଲା ନା, ଇଏ ଫର୍ଦର କ'ଣ ନା ସବୁ ଟିଆର୍ଏନ୍ଏ ଥିବ। ଯେତେବେଳେ ଟିଆର୍ଏନ୍ଏ ଆମିନୋ ଏସିଡ଼୍ ଆସିବ, ଏ ଟିଆର୍ଏନ୍ଏ ଏକ୍ଜିଟ୍ ସାଇଡ଼୍ ବାହାରିକି ତାର ପଳେଇବ। ଠିକ୍ ଅଛି। ବଟ୍ ଏ ଆମିନୋ ଏସିଡ଼୍ କ'ଣ ହେବ ନା ଗୋଟେ ପରେ ଗୋଟେ ଆମିନୋ ଏସିଡ଼୍ ଲାଗିବେ, ଜଏଣ୍ଟ ହେବାକୁ ଲାଗିବେ, ଆଣ୍ଡ ଏ ଆମିନୋ ଏସିଡ଼୍ ଜଏଣ୍ଟ ହେଇ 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 ଆମକୁ ଗୋଟେ ପ୍ରୋଟିନ୍ର ସିକ୍ୱେନ୍ସ ପ୍ରୋଭାଇଡ଼ କରିବେ। ଓକେ, ଯେଉଁଟାକି ଆମକୁ ପି ସାଇଟ୍ରେ ଦେଖିବାକୁ ମିଳିବ। ଓକେ, ଯେଉଁ ଟର୍ମିନେସନ୍କୁ ଯଦି ଷ୍ଟେଜ୍କୁ ଆମେ ଡିସ୍କ୍ରାଇବ୍ କରିବାକୁ ଯିବା, ଟର୍ମିନେସନ୍ରେ ତୁମକୁ କ'ଣ ଦେଖିବାକୁ ମିଳିବ? Stop codon recognition. We all know about that. ଆମର ଷ୍ଟପ୍ କୋଡ଼ନ୍ କ'ଣ କ'ଣ ନା UAA, UAG, UGA। ତୁମେମାନେ କହିବ, ସାର୍, ମୁଁ ତ ଷ୍ଟପ୍ କୋଡ଼ନ୍ ବୁଝିପାରୁନି। ବହୁତ ହି ସିମ୍ପଲ୍। ଏ ଷ୍ଟପ୍ କୋଡ଼ନ୍, ଷ୍ଟାର୍ଟ କୋଡ଼ନ୍, କୋଡ଼ନ୍ସ ମାନଙ୍କ ଉପରେ, even though including 64 codons, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲି। ତୁମେମାନେ ନିଶ୍ଚୟ ଭାବରେ ସେ ଭିଡ଼ିଓଟିକୁ ଦେଖିଲା ପରେ ବହୁତ ବଢ଼ିଆ ସେ ବୁଝିପାରିବ କୋଡ଼ନ୍ସ ମାନଙ୍କୁ। ଏବେ ଟପିକ୍କୁ କଣ୍ଟିନ୍ୟୁ କରିବା। ଯେଉଁ ଷ୍ଟପ୍ କୋଡ଼ନ୍ ମାନେ ରହିଲେ, ଯେମିତିକି ଆମର UAA କିମ୍ବା UAG କିମ୍ବା UGA, ଇଏ ଯେତେବେଳେ କ'ଣ କରନ୍ତି ନା ଏଣ୍ଟର କରନ୍ତି ଏ ସାଇଟ୍ରେ, ଇଏ ଗୋଟେ ଫ୍ୟାକ୍ଟରକୁ ରିଲିଜ୍ କରନ୍ତି, ଯେ ହେଉଛି release factor 1 or release factor 2, ଯିଏକି ରେକଗ୍ନାଇଜ୍ କରେ this codon, ମାନେ କି ଏଇ କୋଡ଼ନ୍ ମାନଙ୍କୁ ରେକଗ୍ନାଇଜ୍ କରେ। ଆଣ୍ଡ ୱାନ୍ସ ଯେତେବେଳେ UAA, UAG, UGA recognize ହେଇଯାଏ, ତାପରେ କ'ଣ ହୁଏ ନା ରିଲିଜ୍ ଅଫ୍ ପଲିପେପ୍ଟାଇଡ୍, ପଲିପେପ୍ଟାଇଡ୍ର ରିଲିଜ୍ ହେବା ଆରମ୍ଭ ହେଇଯାଏ। The ribosome catalyzes the release of the newly synthesized polypeptide chain from the tRNA in the P site. Ribosome ଯେଉଁ ରହିଲା, ଲେଟ୍ ଜଷ୍ଟ ଆସ୍ୟୁମ୍ ଏଇଟା କମ୍ପ୍ଲିଟ୍ ଗୋଟେ ବଡ଼ ରାଇବୋସୋମ୍। ଏ ରାଇବୋସୋମ୍ର ଏଇଠି ଏଇଟା ଆମର ସ୍ମଲର ସବ୍ ୟୁନିଟ୍, ଏଇଟା ଆମର ଲାର୍ଜର ସବ୍ ୟୁନିଟ୍। ଏଇଠି ଯେଉଁ ରହିଲା ଆମର ପି ସାଇଟ୍, ଯେଉଁଠି ଆମର କ'ଣ ହେଉଛି ନା ଛୋଟ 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 ଆମିନୋ ଏସିଡ୍ କମ୍ବାଇନ୍ ହେଇକି ପଲିପେପ୍ଟାଇଡ୍ ଚେନ୍ ବନାଉଛନ୍ତି। ସୋ ଏଇ ପି ସାଇଟ୍ରେ କ'ଣ ହେବ ନା ଯେତେବେଳେ ରାଇବୋସୋମ୍ କାଟାଲାଇଜ୍ କରିସାରିଲା ପରେ ଏଇ ଯେଉଁ ନ୍ୟୁଲି ସିନ୍ଥେସାଇଜ୍ ଚେନ୍ ହେଇ ରହିଲା, ୟାକୁ ସେ କ'ଣ କରିବ ନା ରିଲିଜ୍ କରିଦେବ। ଠିକ୍ ଅଛି? ଆକୁ ଇଏ କ'ଣ କରିବ ନା ରିଲିଜ୍ କରିନେବ। ଅଲ୍ ରାଇଟ୍, ଆଣ୍ଡ ଯେତେବେଳେ ରିଲିଜ୍ ହେଇଯିବ, ତାପରେ disassembly of the ribosome. Ribosome କ'ଣ ହେବ ନା ଡିସଆସେମ୍ବଲ୍ ହେଇଯିବ। Release of release factor F3, RF3, along with the GTP hydrolysis promote the dissociation of the ribosomal subunit. Ribosomal subunit ରେ କ'ଣ ହେଇଥିଲା ନା ଫର୍ଷ୍ଟ 30 ୟୁନିଟ୍ ସହିତ ଆସିକି mRNA connect ହେଇଥିଲା, ଯାହାଦ୍ୱାରା tRNA amino ଏସିଡ୍କୁ ଆଣିକି ସିକ୍ୱେନ୍ସକୁ ଷ୍ଟାର୍ଟ କରିକି ଟ୍ରାନ୍ସଲେସନ୍ ପ୍ରକ୍ରିୟାକୁ ଆରମ୍ଭ କରିଥିଲା। ବଟ୍ ଯେତେବେଳେ ଡିଆସେମ୍ବଲି ହେବ, 50S ପୁଣି ତା ବାଟରେ ଚାଲିଯିବ। Release of mRNA and the recycling of the ribosome components. ରାଇବୋସୋମ୍ର ଯାହା ବି କମ୍ପୋନେଣ୍ଟସ୍ ହେଲା, ସେ ଆଉଥରେ ରିସାଇକେଲ୍ ହେଇଯିବ। ଓକେ, ତ ଏବେ ଟିକେ ସର୍ଟରେ ବୁଝିବା କ'ଣ କ'ଣ ପ୍ରୋଟିନ୍ସ ଇନଭଲ୍ଭ ଥିଲେ in the initiation, elongation and termination process of translation. ଯଦି ତୁମେ ଇନିସିଏସନ୍ ବିଷୟରେ କହିବାକୁ ଯିବ, ଇନିସିଏସନ୍ ଆମର କ'ଣ କିଏ କିଏ ଇନଭଲ୍ଭ ଥିଲେ ନା IF1, IF2, IF3। ଯଦି ଆମେ କହିବାକୁ ଯିବା ଏଲଙ୍ଗେସନ୍ ବେଳେ, which is EFTU, EFTS, EFG। ଆଉ ଯଦି ଆମେ କହିବାକୁ ଯିବା ରିଲିଜ୍ ଫ୍ୟାକ୍ଟର ବେଳେ, RF1, RF2, RF3। ଠିକ୍ ଅଛି? ଏ ତିନିଟା ଯାକ ଫ୍ୟାକ୍ଟର କେଉଁଠି କେତେବେଳେ ରୋଲ୍ ପ୍ଲେ କରିଥିଲେ, ଏସବୁ ମୁଁ ଡିଟେଲରେ ଡିସ୍କସ୍ କରିଛି ଅଲରେଡ଼ି। ଓକେ, ତ ଫିର୍ ବି ତୁମେ ଏଇ ନୋଟ୍କୁ ଟିକେ ବହୁତ ସର୍ଟଲି ଦେଖିଲା ପରେ ଆହୁରି ବେଟର୍ ୱେରେ ବୁଝିପାରିବ। ଓକେ, ଅଲ୍ ରାଇଟ୍, ପ୍ରୋସିଡ୍ କରିବା ନେକ୍ସଟକୁ। ତାପରେ ରହିଲେ what are the inhibitors of protein synthesis? Protein ସିନ୍ଥେସିସ୍କୁ କେଉଁମାନେ ଇନହିବିଟ୍ କରନ୍ତି ବା ସ୍ପିଡ୍ ଅପ୍ କରନ୍ତି? ଯଦି ନର୍ମାଲି ଆମେ କହିବାକୁ ଯିବା, ଆଣ୍ଟିବାୟୋଟିକ୍ସ ମାନେ ଯେଉଁ ରହିଲେ, ଇଏ ସିନ୍ଥେସିସ୍କୁ ଇନହିବିଟ୍ କରନ୍ତି। ଯେମିତି କହିବାକୁ ଯିବା ଯଦି କିଛିଟା ଏମିତି ଆଣ୍ଟିବାୟୋଟିକ୍ ଅଛନ୍ତି ଯିଏକି ପ୍ରୋଟିନ୍ର ସିନ୍ଥେସିସ୍କୁ ଇନହିବିଟ୍ କରିପାରିବେ, ଯାହାଦ୍ୱାରା ସେ କ'ଣ କରିବେ ନା ଟାର୍ଗେଟିଂ ଦ ବ୍ୟାକ୍ଟେରିଆ ରାଇବୋସୋମ୍। ଯେଉଁ ବ୍ୟାକ୍ଟେରିଆଲ ରାଇବୋସୋମ୍ ରହିଲା, ୟାକୁ ଟାର୍ଗେଟ୍ କରିବା ଦ୍ୱାରା ଯାହାଦ୍ୱାରା କ'ଣ ହେବ ନା ଡିଫର କରିଯିବ ଫ୍ରମ୍ the eukaryotic ribosome. ଇଏ କ'ଣ କରିବ? Which is differ from the eukaryotic ribosome. ଠିକ୍ ଅଛି? ଏ ଆଣ୍ଟିବାୟୋଟିକ୍ସ ଦ୍ୱାରା ପ୍ରୋଟିନ୍ ସିନ୍ଥେସିସ୍ ଇନହିବିଟ୍ ହେଇପାରିବ। ବଟ୍ କେମିତି ନା ତୁମର ରହିଲା ଟେଟ୍ରାସାଇକ୍ଲିନ୍, ଇଏ ଗୋଟେ ପ୍ରକାରର ଆଣ୍ଟିବାୟୋଟିକ୍ସ। ୟା ଦ୍ୱାରା କ'ଣ ହେଇପାରିବ ନା ଇଏ କ'ଣ କରିବ ନା ବ୍ଲକ୍ କରିଦେବ attachment of amino acyl tRNA to the A site. ଏ ସାଇଟ୍ରେ ଆମିନୋ ଏସାଇଲ୍ ଟିଆର୍ଏନ୍ଏର ଯେଉଁ ଆଟାଚମେଣ୍ଟଟା, ତାକୁ ବ୍ଲକ୍ କରିଦେବ। ଫଳରେ ଇଏ କ'ଣ କରିପାରିବ ନା ପ୍ରୋସେସ୍ ଅଫ୍ ଟ୍ରାନ୍ସଲେସନ୍କୁ ଇନହିବିଟ୍ କରିପାରିବ। ସେମିତି କ୍ଲୋରୋଫିନକଲ୍ ଏ ଯେଉଁ ରହିଲା, ଇଏ ବି କ'ଣ କରିପାରିବ ନା inhibit the peptidyl transferase activity. ପେପ୍ଟିଡାଇଲ୍ର ଟ୍ରାନ୍ସଫରେଜ୍ର ଯେଉଁ ଏନ୍ଜାଇମ୍ ରହିଲା, ୟାର ଆକ୍ଟିଭିଟି ଯଦି ଇନହିବିଟ୍ ହେଲା, ତ ଅବଭିୟସଲି ଇଏ ଆମେ ଟ୍ରାନ୍ସଲେସନ୍ ପ୍ରୋସେସ୍କୁ ଆଫେକ୍ଟ କରିବ। ତାପରେ ଯଦି ଆମେ ଦେଖିବା ଷ୍ଟ୍ରେପ୍ଟୋମାଇସିନ୍, ଏ ଯେଉଁ ଷ୍ଟ୍ରେପ୍ଟୋମାଇସିନ୍ ରହିଲା, ଇଏ ଅଲସୋ କ'ଣ କରିପାରିବ ନା causes the misreading of the mRNA and inhibits the initiation. mRNA ଯଦି ମିସରିଡ୍ ହେଉଛି, ଓକେ, ତ ତା ଦ୍ୱାରା କ'ଣ ହେବ ନା ଆଫ୍ଟର that ଏଇ ଯେଉଁ ଇନିସିଏସନ୍ ପ୍ରକ୍ରିୟା ରହିଲା ନା, ଏଥିରେ ଇନହିବିସନ୍ ତୁମକୁ ଦେଖିବାକୁ ମିଳିବ ବା ଇନକ୍ରିଜ୍ ଦେଖିବାକୁ ମିଳିବ। ତାପରେ ଏରିଥ୍ରୋମାଇସିନ୍ ରହିଲା, ଇଏ କ'ଣ କରିବ ନା bind to the 50S sub unit and ଯାହାଦ୍ୱାରା ପ୍ରିଭେଣ୍ଟ କରିବ ଟ୍ରାନ୍ସଲୋକେସନ୍, ଯେମିତିକି ଯେଉଁ ଆମର ରାଇବୋସୋମ୍ ରହିଲା, ଇଏ mRNA ସହିତ ଷ୍ଟେବଲି ମୁଭ୍ କରିପାରିବ। Okay, so this is what we need to know about in this class, and I hope କି ତୁମର କୌଣସି ପ୍ରକାର ଡାଉଟ୍ ନଥିବ ଯାହା ବି ଆମେ ପଢ଼େଇଲେ ଏଇ କ୍ଲାସ୍ରେ। ବଟ୍ ଫିର୍ ବି ଯଦି କିଛି ଡାଉଟ୍ ଅଛି, you can concern with me in the comment box. Thank you for watching this video. Thank you.